ଓମ୍ ଦେବୀ ପ୍ରସନ୍ନାର୍ଥେ ହରେ ପ୍ରସୀଦಂ ପ୍ରସୀଦಂ ମାତ ଜଗତଖିଳସ୍ୟ ପ୍ରସୀଦಂ ବିଶ୍ୱେଶ୍ୱରୀ ପାଇ ବିଶ୍ୱେ ତୁମେ ଦେବୀ ଚରାଚରସ୍ୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ସେଇ ପୂର୍ବ ଭଳି ଜ୍ୟୋତିଷ ବାସ୍ତୁଭିତ୍ତିକ ଯେଉଁ କାର୍ଯ୍ୟକ୍ରମ କ୍ରମଶଃ ଚାଲୁ ରହୁଅଛି, ଆପଣମାନଙ୍କ ଯେଉଁ ଭଲ ପାଇବା ଦେଇଛନ୍ତି, ଯେଉଁ ମତାମତ ଅନୁସାରେ ମୁଁ କାର୍ଯ୍ୟକ୍ରମ କରିବା ପାଇଁ ଆପଣ ମୋତେ ଅନୁପ୍ରାଣିତ କରିଛନ୍ତି, ଉତ୍ସାହ ପ୍ରଦାନ କରୁଛନ୍ତି। ଆଜି ଆମେ ସେଇ ପରିପ୍ରେକ୍ଷୀରେ ସେଇ ସିଦ୍ଧାନ୍ତରେ ଆଲୋଚନା କରିବା। ଗ୍ରହ ଜନ୍ମକୁଣ୍ଡଳୀ ଯେମିତି ବିଚାର କରାଯାଏ ଗୋଟେ ପିଲାର, ସେମିତି ଗୃହର ଜନ୍ମକୁଣ୍ଡଳୀ ବିଚାର ବିମର୍ଶ କରାଯାଇଥାଏ। କିଭଳି ଆପଣଙ୍କ ବିଷୟରେ କିଭଳି ମୁଁ ଏକଥା କହୁନି, ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ଅଛି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ସାଧାରଣତଃ ଶିଶୁଟିଏ ଜନ୍ମ ହେବା ସମୟରେ ଜନ୍ମ ତାରିଖ, ସମୟ, ଜନ୍ମସ୍ଥାନର ଅକ୍ଷାଂଶ, ଦ୍ରାଘିମାକୁ ଭିତ୍ତି କରି ଜାତକଟିଏ ତିଆରି ପ୍ରସ୍ତୁତ କରାଯାଇଥାଏ। ସେହି ଜାତକକୁ ଶିଶୁର ଜନ୍ମ ଜାତକ ବା ଜନ୍ମକୁଣ୍ଡଳୀ ବୋଲି କୁହାଯାଇଥାଏ। ଏହି ଜନ୍ମକୁଣ୍ଡଳୀ ବିଚାର କରି ଶିଶୁର ଭାଗ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ମୁନିଋଷିମାନଙ୍କ ଦ୍ୱାରା ବର୍ଣ୍ଣନା ହୋଇ କରାଯାଇଅଛି। ଅଦ୍ୟାବଧି ମଧ୍ୟ ଏହି ବିଚାରକୁ ସଠିକ ତଥା ସଦୁପଯୋଗ କରିବା ପାଇଁ ନାନା ଗବେଷଣା ମାନ ମଧ୍ୟ ଚାଲୁ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ଆଧୁନିକ ଢଙ୍ଗରେ ବିଜ୍ଞାନ ସମ୍ମତ ଭାବରେ ଜାତକ ବିଚାର ବିଭିନ୍ନ ସୂତ୍ର ବିଭିନ୍ନ ଋଷି ମୁନିଷିମାନଙ୍କ ମଧ୍ୟରେ, ବିଭିନ୍ନ ଶାସ୍ତ୍ରବିଦକାରକ ମଧ୍ୟରେ ମଧ୍ୟ ଚାଲୁଛି। ସେହିପରି ଗୃହଟିଏ ନିର୍ମାଣ କରିବା ସମୟରେ ତାହାର ମଧ୍ୟ ଜନ୍ମକୁଣ୍ଡଳୀ କରାଯାଇଥାଏ। ଯେଉଁଦିନ ଗୃହାରମ୍ଭ କରିବେ, ସେଦିନ କର୍ତ୍ତାର ତାରା ବା ଚନ୍ଦ୍ରଶୁଦ୍ଧି, ମହେନ୍ଦ୍ରବେଳା, ଅମୃତବେଳା ବା ପୂର୍ବରୁ ବର୍ଣ୍ଣିତ ଯେକୌଣସି ଶୁଭ ସମୟରେ ଶୁଭ ଦେବାକୁ ହେବ, ସେହି ସମୟରେ ଶୁଭ ଦିଆଯିବ। ସେହି ସମୟର ଲଗ୍ନକୁ ନେଇ ସେହି ସମୟର ଗ୍ରହର ସ୍ଥିତି ଅନୁଯାୟୀ ପାଞ୍ଜି ବା ଏଫଏମ୍ରେ ଦେଖି ପିଲାର ଜନ୍ମଗୋଷ୍ଠୀ ଯେଉଁଭଳି ପ୍ରସ୍ତୁତ କରାଯାଇଥାଏ ନବନିର୍ମିତ ଭାବରେ, ଗୃହର ମଧ୍ୟ ଜନ୍ମକୁଣ୍ଡଳୀ ପ୍ରସ୍ତୁତ କରିବାକୁ ହେବ। କାରଣ ଲଗ୍ନର ଭୋଗ କରାଯାଉଥିବା ସମୟକୁ ନେଇ ଲଗ୍ନ ସ୍ଫୁଟ ନିର୍ଣ୍ଣୟ କରିବାକୁ ହେବ। ସେହି ଶୁଭ ଦେବା ସମୟକୁ ଚଳୁଥିବା ନକ୍ଷତ୍ର ଭୋଗ ହେବାକୁ ଥିବା ଅବଶିଷ୍ଟାଂଶ ସମୟକୁ ହିସାବ କରି କେଉଁ ଦଶାରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଛି, ଆଉ କେତେ ଦଶା ଭୋଗାଂଶ ବାକି ହେଇଛି, କେତେ ଆଉ ଅବସ୍ଥାନ ଅଛି, ତାକୁ ମଧ୍ୟ ବିଚାର ବିମର୍ଶକୁ ନିଆଯାଇଥାଏ। କେରଳ ମତେ ଦଶା ବିଚାର କରିସାରିବା ପରେ ଗୃହର ଜନ୍ମକୁଣ୍ଡଳୀ ପ୍ରସ୍ତୁତ କରିବା ପରେ କୁଣ୍ଡଳୀ ଦେଖି ଲଗ୍ନ ବା ଲଗ୍ନ ଠାରୁ କେଉଁ ଗୁଣ କେଉଁଠି ସ୍ଥିତିରେ ଅଛନ୍ତି ତାର ଶୁଭାଶୁଭ ଫଳ ବିଚାର ବିମର୍ଶ କରାଯାଇଥାଏ। ପ୍ରଥମରେ ରହିଲେ କ'ଣ ହେବ, ଦ୍ୱିତୀୟରେ ରହିଲେ କ'ଣ ହେବ, ଯେମିତି ଗୋଟେ ଛୋଟ ପିଲାର ଆମେ ଆଲୋଚନା କରୁଅଛେ, ଯାହା କିଛି କରିବା ତାହା ଶାସ୍ତ୍ର ସିଦ୍ଧାନ୍ତ ବିଜ୍ଞାନ ସମ୍ମତ ଅନୁସାରେ ଇଏ ଏକ ବିଜ୍ଞାନ। ତେଣୁ ଠିକ୍ ଏଇଭଳି ବିଚାର କରାଯାଇଥାଏ। ଏଥିରୁ ଜଣାଯାଏ, ଯଦି ଲଗ୍ନ କୁଣ୍ଡଳୀରେ ରବି ଗୃହାରମ୍ଭରୁ ଲଗ୍ନରୁ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ରହିଲେ, ଚନ୍ଦ୍ର ଷଷ୍ଠ, ଦଶମ, ଏକାଦଶ ରହୁଛନ୍ତି, ମଙ୍ଗଳ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ରହୁଛନ୍ତି, ଶନି ତୃତୀୟ, ଷଷ୍ଠ, ଏକାଦଶରେ ଶୁଭ, ବୁଧ, ବୃହସ୍ପତି, ଶୁକ୍ର କେବଳ ଦ୍ୱାଦଶ ବିନା ସବୁଠାରେ ଶୁଭ। ଏଣୁ ଗୃହ ଶୁଭ ଦେବା ପାଇଁ ଯେଉଁ ଲଗ୍ନମାନ ସ୍ଥିର କଲାବେଳେ ଏଇଭଳି ଲଗ୍ନ ସ୍ଥିର କରିବାକୁ ପଡ଼ିବ, ଯେଭଳି ପାପ ଗ୍ରହମାନେ 3, 6, 10, 11ରେ ରହୁଥିବେ, ଦ୍ୱାଦଶରେ କୌଣସି ଗ୍ରହ ନଥିବେ। ଚନ୍ଦ୍ର କିନ୍ତୁ ଲଗ୍ନରେ ରହିବା ଆଦୌ ଶୁଭ ନୁହେଁ। ଚନ୍ଦ୍ର ଶୁକ୍ଳାଷ୍ଟମୀ ଠାରୁ କୃଷ୍ଣପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଶୁଭ, କୃଷ୍ଣ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଅଶୁଭ ହୋଇଥାନ୍ତି। ଶନି ଯାହା, ରାହୁ ମଧ୍ୟ ତାହା ଭଳି ଫଳ ପ୍ରଦାନ କରିଥାନ୍ତି। ମଙ୍ଗଳ ଯାହା, କେତୁ ମଧ୍ୟ ତାହା ଭଳି ଫଳ ପ୍ରଦାନ କରିଥାନ୍ତି। ଏଣୁ ରାହୁ କେତୁ ଲଗ୍ନ ବା ଅଷ୍ଟମରେ ରହିବା ଅଥବା ଲଗ୍ନ ବା ଚତୁର୍ଥାଧିପତି ଚତୁର୍ଥ କିମ୍ବା ଚତୁର୍ଥାଧିପତିଙ୍କୁ ଦେଖିବା ଆଦୌ ଶୁଭ ନୁହେଁ। ସବୁ ଗ୍ରହ ଶୁଭ ଏବଂ ସବୁ ଗ୍ରହ ଶୁଭ ଏହିପରି ଲଗ୍ନ ମିଳେ ନାହିଁ। ଏଣୁ ଯେତେ ଦୂର ପାରିବେ ସମ୍ଭବ ଏହିପରି ଲଗ୍ନଟେ ବାଛିବେ, ଯେପରିକି ବେଶୀ ଗ୍ରହ ଶୁଭାଶୁଭତ୍ୱରେ ବହୁତ ଭଲ ଶୁଭ ଫଳ ମିଳିଥାଏ। ଲଗ୍ନାଧିପତି, ଚତୁର୍ଥାଧିପତି, ଲଗ୍ନ ଓ ଚତୁର୍ଥ ଭାଗ ବଳବାନ ରହିବା ଆବଶ୍ୟକ ରହୁଛି। ପୁଣି ଯେଉଁ ରାଶିରେ ନୀଚ, ଅସ୍ତ କିମ୍ବା ବକ୍ରି ଗ୍ରହ ଥିବେ, ଏହିପରି ରାଶିକୁ ଗୃହାରମ୍ଭ ଲଗ୍ନ ରୂପେ ବାଛିବା ଉଚିତ ନୁହେଁ। ଗୃହାରମ୍ଭ ଲଗ୍ନ ସ୍ଥିର କରିବା ଅତୀତ କଷ୍ଟକର ବ୍ୟାପାର, କାହିଁକିନା ସେଥିପାଇଁ ଜାତକ ସହିତ ବା ମୋମେଣ୍ଟ ଚକ୍ର ବା ସମୟାନୁବର୍ତ୍ତିତ ଚକ୍ରର ଦକ୍ଷତା ଥିବା ଦରକାର। ଏହା ସମ୍ପୂର୍ଣ୍ଣ ଜ୍ୟୋତିଷ ଶାସ୍ତ୍ର ବିଧାନ। କାହିଁକି ନା 12ଟି ବିଭାଗ ମଧ୍ୟରେ ବାସ୍ତୁଶାସ୍ତ୍ର ବା ଗୃହ ନିର୍ମାଣ ପାଇଁ ବା ଗୃହ ପ୍ରବେଶ ପ୍ରତିଷ୍ଠା ଶୁଭ କାର୍ଯ୍ୟ ପାଇଁ ଏକମାତ୍ର ଚତୁର୍ଥ ଭାଗ ବା ଯେଉଁ 30 ଡିଗ୍ରୀଟି ଅଛି, ତାରି ଉପରେ ପର୍ଯ୍ୟବସିତ ଆଲୋଚନା କରାଯାଇଥାଏ।
ତେଣୁ ପୂର୍ଣ୍ଣାଙ୍ଗ ଜ୍ୟୋତିଷ ଉପରେ ଦଖଲ କରିଥିବା 100 ବା ଯେଉଁ 360 ଡିଗ୍ରୀ, 12ଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହ, ତାର ଉଚ୍ଚ ନୀଚ, କେନ୍ଦ୍ର, କୋଣସ୍ଥ, ଅସ୍ତ, ବକ୍ରି ଏବଂ ନାଡ଼ୀ ଜ୍ୟୋତିଷ ଯେଉଁ ନକ୍ଷତ୍ର ବିଚାର ବିମର୍ଶ କରିବା, ଖାଲି ଅମୃତବେଳା ବା ମହେନ୍ଦ୍ରବେଳା ଅନୁସାରେ ନୁହଁ। ଶୁଭ ଲଗ୍ନ, ସେ ଲଗ୍ନଟା କିଭଳି ରହୁଛି, ଲଗ୍ନକୁ କେଉଁ ଗ୍ରହଙ୍କ ଦୃଷ୍ଟି, ଲଗ୍ନାଧିପତି କେଉଁ ସ୍ଥାନରେ, ଲଗ୍ନାଧିପତିଙ୍କର ଦୃଷ୍ଟି ବିନିମୟ, ଆକୁ ବିଚାର ବିମର୍ଶ କରି ଲଗ୍ନଟା ବାହାର କରିବା ଗୋଟେ କାଠିକର ପାଠ। ସେତିକି ତ ପାଇଲେ ହେଉଛି ଶୁଭ। ତେଣୁକରି ବିଜ୍ଞ ଜ୍ୟୋତିର୍ବିଦ ବା ବାସ୍ତୁବିଦଙ୍କ ପରାମର୍ଶ ନେବେ। କାହିଁକିନା ଖାଲି ଘରଟେ କରିବାକୁ ଭାବିଲେ କ'ଣ, ପଇସା ଥିବ, ଘରଟେ ଭାଗ ଦେଇଥିବ, ଘର କରିଥିବ ଅଧା, ଘର ପ୍ରବେଶ କରିସାରିଲା ପରେ ଅଶାନ୍ତି। ବହୁତ ଜାଗାରେ ଗୃହ ପ୍ରବେଶ ପ୍ରତିଷ୍ଠା ଅଶୁଭ ଭଳିଆ କରିଥିବେ, ଅମୃତ ମହେନ୍ଦ୍ର ଦେଖେଇ କରିଥିବେ, ସେ ଅଶୁଭ ହେଇଥିବ। କାହିଁକି ମୁଁ କଥା କହୁଛି ନା, ଏକାଧିକ ପଞ୍ଜି ଆପଣ ଦେଖନ୍ତୁ, ସମସ୍ତଙ୍କର ଅମୃତବେଳା ମହେନ୍ଦ୍ରବେଳା ସମାନ ଆସିବ ନାହିଁ। ତେଣୁ ସେଠି ଜ୍ୟୋତିର୍ବିଦଙ୍କର ପରାମର୍ଶ ନେବେ, କାରଣ ଶୁଭ ଲଗ୍ନଟିଏ ରହିବା ଦରକାର। ତାପରେ ଯେଉଁ ଗୃହଟି ପ୍ରତିଷ୍ଠା କରିବେ, ନୂତନ ଗୃହାରମ୍ଭ ଯେଉଁ ସ୍ଥାନରେ କରୁଛନ୍ତି, ସେଠି ସଠିକ ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ପୂଜାଟିଏ କରିବେ। କାହିଁକିନା କେତେ ସଭ୍ୟତା ଯାଇଛି ସେ ଏ ପୃଥିବୀ ପୃଷ୍ଠ ଉପରେ। ତେଣୁ ତା ଭିତରେ କ'ଣ ଥାଇପାରେ, ମାନେ ଅସ୍ଥି ଥାଇପାରେ କିମ୍ବା ପୋଡ଼ା କାଠ ଅଶୁଭ ଥାଇପାରେ। ତେଣୁ ଆମେ ତାକୁ ସବୁ ଶୋଧନ କରିପାରିବା ନାହିଁ। ସେଠି ବାସ୍ତୁ ଯନ୍ତ୍ର ବା କଶ୍ୟପ ଯନ୍ତ୍ର, ସଠିକ ବାସ୍ତୁ ନିଦାନ ଅନୁସାରେ ଆମର ଅଷ୍ଟଳ ପଦ୍ମ ସହିତ ବାସ୍ତୁ ଶୋଧନ ଆଉ ସଠିକ ନବଗ୍ରହଙ୍କ ପୂଜା ବିଧାନ, ଅଷ୍ଟ ଦିଗପାଳ ଅଷ୍ଟନାଗ ପୂଜା କରି ସ୍ଥାପନ କରିବେ, ଯେମିତି କାର୍ଯ୍ୟଟି ସୁଚାରୁ ରୂପେ ସୁରୁଖୁରୁରେ ହେବ। କାହିଁକିନା ଗୃହ ଯେଉଁ ଦିନ ପୂଜା କରାଯାଏ ସେଦିନ ଶୁଭ ଲଗ୍ନ, ବନ୍ଧ ଯେଉଁଦିନ ନିରୂପଣ କରାଯାଏ ସେଦିନ ମଧ୍ୟ ଶୁଭ ଲଗ୍ନ, ଗୃହ ପ୍ରବେଶ ପ୍ରତିଷ୍ଠା ମଧ୍ୟ ଶୁଭ ଲଗ୍ନ ହେବା ଦରକାର। ତେବେ ଆପଣଙ୍କୁ ଟିକେ ଶାନ୍ତି ମିଳିପାରିବ। ଐଶାନ୍ୟ, ତା ଅଗ୍ନି, ବାୟୁ, ନରିତ ଏବଂ ବ୍ରହ୍ମସ୍ଥାନ, ୟା ଉପରେ ଟିକେ ନଜର ଦେବେ କେଉଁ ସ୍ଥାନରେ କ'ଣ ହେବ। ମୁଁ ବହୁତ ଭିଡ଼ିଓ କରି ଛାଡ଼ିଅଛି, ଆପଣ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ଦେଖି ମଧ୍ୟ ପାରିବେ। ଆପଣଙ୍କର ମତାମତ ଦେଲେ ମଧ୍ୟ ମୁଁ ତାପରେ ଆଉ କିଛି ଭିଡ଼ିଓ କରିପାରିବି। କାହିଁକିନା ବିଦ୍ୟା ତ ଅଖଣ୍ଡ ଉର୍ଜାର ଅପରିମେୟ ଅଂଶ, ତେଣୁ ସାଗର ସଦୃଶ। ଯତ୍କିଞ୍ଚିତ ମୋତେ ଜ୍ଞାନ ପ୍ରାପ୍ତ ହୋଇଛି ଗୁରୁଙ୍କ ଆଶୀର୍ବାଦ ବଳରୁ, ମୁଁ ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଅଛି। କାହିଁକିନା ଶାସ୍ତ୍ର ମାଧ୍ୟମ ଦେଇ ଗଲେ, ଆମେ ସିଦ୍ଧାନ୍ତ ଦେଇ ଗଲେ ଆମକୁ ଟିକେ ଶାନ୍ତି ମିଳିପାରିବ। କେହି ତ ରହି ନାହିଁ, ରହିବେ ନାହିଁ ଏଠି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ବାହୁଡ଼ିବେ କାଳ ବେଳେ। ଆପଣ ଜାଣିଛନ୍ତି, ମୁଁ ଏ କଥା ଜାଣିଛି। ଇଏ ବଡ଼ କଥା ନୁହେଁ, ଯେତେ ଦିନ ରହିବା ସିଦ୍ଧାନ୍ତ ରହିବା। ତେଣୁ ଶାନ୍ତିଟା ମିଳିବ କୋଉଥିରେ ନା ଶାସ୍ତ୍ର ଅନୁପ୍ରାଣିତ। ଶାସ୍ତ୍ର ଆମକୁ ସଂଯମ ଶିଖେଇବ, ଶୃଙ୍ଖଳିତ ଶିଖେଇବ, ସଂସ୍କାରିତ ଶିଖେଇବ। ସେଇ ମାଧ୍ୟମ ଦେଇଗଲେ ଆମେ ଟିକେ ଶାନ୍ତି ରହିବା। ସମ୍ୟକ ଆହାର, ସମ୍ୟକ ନିଦ୍ରା, ସମ୍ୟକ ବ୍ୟାୟାମ, ଏ ଶାସ୍ତ୍ର ଅନୁପ୍ରାଣିତ। ସେଇଭଳି ସେ ଶାସ୍ତ୍ରରୁ ତିଆରି ହେଇଛି, ଚତୁର୍ଥ ଭାଗରୁ ତିଆରି ହେଇଛି ବାସ୍ତୁଶାସ୍ତ୍ର। ଯାହା ଆପଣ କହୁଛନ୍ତି, ମୋ ପାଖରେ ଯେଉଁ ଭୃଗୁ ସଂହିତା ଅଛି ବା ପରାଶର ଅଛି ବା ଲାଲ କିତାବ ଅଛି, ଯାହା ମୁଁ ସଂଗ୍ରହ କରିଛି, ବେଦ ଷଡ଼ଶାସ୍ତ୍ର 108 ଯାହା ଯାହା ଅଧ୍ୟୟନ ମଧ୍ୟ ଆପଣ କରିଛି, ଆପଣ ଦେଖୁଥିବେ। ଏହାକୁ ପାଥେୟ କରି ମୁଁ କୁହେ, ମନଗଢ଼ା କଥା କିଛି କୁହେ ନାହିଁ। ତେଣୁକରି ଯେଉଁଠି ଘରଟିଏ କରିବେ, ସେମିତି ମନ କରି ଏହା ମୋ ପାଖରେ ପଇସା ହେଲା ମୁଁ ଘରଟିଏ କରିଦେବି ନା, ଯେ ଆପଣଙ୍କର ରାଶି ପାଇଁ ପ୍ରଥମେ ଗୁରୁ ଶୁଦ୍ଧି ଅଛି କି ନାହିଁ ଦେଖିବେ। ନହେଲେ କାର୍ଯ୍ୟଟେ କଲେ ସେ କାର୍ଯ୍ୟରେ ଆପଣଙ୍କର ଉତ୍ସାହ ରହିବନି, ସହଜା ସହାନୁଭୂତି ମିଳିବନି। ଅର୍ଥ ଥିବ, ଅର୍ଥ ଅଲଗା ଦିଗରେ ଲାଗିଯିବ। ତେଣୁ ପ୍ରଥମେ ଯେଉଁ ପାଇଁ ରାଶି ପାଇଁ କରିବେ, ସେ ବ୍ୟକ୍ତିର ଗୁରୁ ଶୁଦ୍ଧିଟା ପ୍ରଥମେ। ଚନ୍ଦ୍ର ତ 2.5 ଦିନରେ ଶୁଦ୍ଧି ହେବ କି ଅଶୁଦ୍ଧି ହେବେ, ରବି ତ ମାସକେ ଭିତରେ ଶୁଦ୍ଧି ଅଶୁଦ୍ଧି ହେବେ, କିନ୍ତୁ ଗୁରୁଙ୍କ ଶୁଦ୍ଧିଟା ହେଉଛି ପ୍ରଳୟ। ଗୁରୁ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଅନୁସାରେ କାର୍ଯ୍ୟଟିଏ କଲେ ଆପଣଙ୍କୁ ସବୁ ଦିଗରୁ ସାହାଯ୍ୟ ସହାନୁଭୂତି ମିଳିବ। ଅର୍ଥ ଥିବ, କାମ ହେଇପାରିବନି। ଅର୍ଥ ନଥିବ, କିନ୍ତୁ ସାହାଯ୍ୟ ସହାନୁଭୂତି ମିଳିବ। ଆପଣ ଏଇଟା ଅନୁଭୂତି ଥିବ ଯେ ଆଜ୍ଞା ମୋ ପାଖରେ ପଇସା ନଥିଲା, ଗୋଟିଏ ବଖରା ଦେଇଥିଲେ 6 ବଖରା ହେଇଗଲା। ଆଜ୍ଞା ଗୁଡ଼ାଏ ପଇସା ଯୋଗାଡ଼ କଲି, ପଥର ହେଇଛି ଫାଟିଗଲି, ରଡ଼ ଆଜ୍ଞା କଳିକି ଲାଗିଗଲି, ସିଏ ବାଲି ମିଶିଗଲି ମାଟିରେ, ଗୋଡ଼ି ଉପରେ ଆଜ୍ଞା ମାଟି ଚଢ଼ିଗଲି, ଏମିତି ଏମିତି ବହୁତ। କାହିଁକି ଅର୍ଥ ଆସିଲା, ଆପଣ କରିବାକୁ ବାହାରିଲେ ଗୁରୁ ଅସୁବିଧାରେ କାମ ହେଇଗଲା। ତେଣୁ ୟାକୁ ଦେଖିବାକୁ ପଡ଼ିବ। କାହିଁକିନା ସେଇଥିପାଇଁ ତ ମୁଁ ପୂର୍ବ ଅଧ୍ୟାୟରେ ଭିଡ଼ିଓ କରିଛି, 12ଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହ ଉପରେ କେଉଁ ରାଶି କେଉଁ ନକ୍ଷତ୍ର ସଂଯୋଗରେ ଘର କରିବେ, ଏ କଥା ମୁଁ କହୁନାହିଁ, ଯାହା ସିଦ୍ଧାନ୍ତ ଅଛି। ନାଗ, ତାର ଭାଗ, ତା ବନ୍ଧ ସବୁ ସଠିକ ନିରୂପଣ କରି ଘର କଲେ ସେଥିରେ ଶାନ୍ତି ମିଳିଥାଏ। ଗୃହର ନକ୍ଷତ୍ର, ତାର ରାଶି, ତାର ଲଗ୍ନ, ଗୃହର ଆୟୁ ବିଚାର ସବୁ ରହିଯାଇଛି ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ। ଗୃହର ନବାଂଶ, ଗୃହ ଆୟ ବ୍ୟୟ ନାଶନ ମାଧ୍ୟମରେ କଲେ ଆପଣଙ୍କୁ ଟିକେ ଶାନ୍ତି ମିଳିପାରିବ। ତାର ସାରମର୍ମ ସାରତତ୍ଵ କଥାଟି ହେଲା, ଠିକ ମାପରେ ଠିକ ସମୟରେ ଶୁଭ ଦେବା, ଉପଯୁକ୍ତ ବ୍ରାହ୍ମଣଙ୍କ ଦ୍ୱାରା ଠିକ ଭାବରେ ପୂଜାପାଠ ହୋମ କରାଇ ଅଦ୍ୟାବିଧି ମନୋଭାବ ରଖି ଭକ୍ତି ସହକାରେ କାର୍ଯ୍ୟଟି ସମ୍ପନ୍ନ କରାଇଲେ, ପ୍ରଭୁଙ୍କ ପାଖରେ ସମର୍ପଣ ଭାବ ରଖିଲେ, ସେ କାର୍ଯ୍ୟଟି ସଫଳ ହୋଇଥାଏ ଆଉ ସେଥିରେ ଶାନ୍ତି ମିଳିଥାଏ। ଯାହା ଶାସ୍ତ୍ରରେ ଲିଖିତ ହେଇଛି, ମୁଁ ଆପଣଙ୍କର ଉପସ୍ଥାପନ କରୁଛି। ତେଣୁ ଏବେ ରହିଲା ଆପଣମାନଙ୍କର ମତାମତ। ଏଇଭଳି ଆପଣମାନଙ୍କର ଭଲ ପାଇବା, ଆପଣଙ୍କ ମତାମତ ପାଥେୟ କରି ସାର୍ ବାସ୍ତୁ ସିଦ୍ଧାନ୍ତ ଉପରେ କିଛି କିଛି କହୁଥିବେ। ମୁଁ ବା କ'ଣ କହିବି, କ'ଣ ଜାଣିଛି? ଯାହା କହୁଛି, ପଢ଼ୁଛି, ଯାହା ଜାଣିଛି ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। କେମିତି ସମସ୍ତେ ଶାନ୍ତିରେ ରହିବା, ଶାନ୍ତି ରହିବା, ଯେତିକି ଦିନ ରହିବା, କେଉଁଠି ଆମର ଶାନ୍ତି ପାଇବା? ଆମେ ଖାଲି ଶାନ୍ତି ଖୋଜି ଚାଲିଛେ, ଗିରିଦ୍ୱାର, ଗିର୍ଜା, ସେ ମନ୍ଦିର, ମସଜିଦ, ଗୁରୁଦ୍ୱାର। ଶାନ୍ତିଟି ଆମ ଭିତରେ ଅଛି। କାହିଁକିନା ସେଥିପାଇଁ କୁହାଯାଇଛି, ପିଣ୍ଡ ଇଏ ବ୍ରହ୍ମାଣ୍ଡ ଏକ ମତ, ଏକଥା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମୁଁ ନିଜେ ମୋ ଘର ଭିତରେ ଶାନ୍ତି ରହିବି। ଘର କଲେ ଇଏ ମଧ୍ୟ ଘର, ଘର କଲେ ଇଏ ମଧ୍ୟ ଘର। ତେଣୁ ଇଏ ଶାନ୍ତି ରହିବା ଦରକାର। ସୁସ୍ଥ ଶରୀର ଇଏ ବି ଶାନ୍ତି ଦେବ। ତେଣୁ ଏଥିପାଇଁ ସମ୍ୟକ ଆହାର, ସମ୍ୟକ ନିଦ୍ରା, ସମ୍ୟକ ବ୍ୟାୟାମ କରିବା ଦରକାର। ତେଣୁ ସବୁର ସହର ଅଛି ସମସ୍ୟା। ଇଏ ବିଶ୍ରାମ ଯଦି ପଳେଇବା, ତାହେଲେ ବହୁତ ବଡ଼ ଏପିସୋଡ଼ ହେଇଯିବ। ଇଏ ମଧ୍ୟ ଏକ ଘର। ଯେଉଁ ପରିବାର ଅଛି, ବାପା, ମା, ଭାଇ, ଯାହା ଅଛି, ଆମ ପରିବାରଟା ଅଛି, ଇଏ ମଧ୍ୟ ଘର। ୟାକୁ କେମିତି ଶୃଙ୍ଖଳିତ କରିବି, ସଂସ୍କାରିତ କରିବି? ଆଚାର ଲକ୍ଷ୍ମୀ ବିଚାର ପଣ୍ଡିତ। ତେବେ ମୋତେ ମଧ୍ୟ ଆ ଭିତରେ ପଶିଲେ ମୁଁ ବିଶ୍ରାମ, ଶାନ୍ତି ମିଳିବ। ଶାନ୍ତିଟି କେଉଁଠି ମିଳିବ ନା ବାସସ୍ଥାନ ମିଳିବ। ବାସସ୍ଥାନ ଦୁଇ ପ୍ରକାର। ଆତ୍ମା ପାଇଁ ବାସସ୍ଥାନ ହେଲା ଏ ଶରୀର। ଇଏ ଶରୀର ପାଇଁ ବାସସ୍ଥାନ ହେଲା କ'ଣ ନା ଏ ଗୃହ। ତ ୟାକୁ ଟିକେ ସମତା, ପଞ୍ଚଭୂତର ବାଲାନ୍ସ ରହିବା ଦରକାର। ଇଏ ପଞ୍ଚଭୂତ ଇନବାଲାନ୍ସ ହେଇଗଲା ପରେ କ'ଣ ହେଉଛି ନା କେତେବେଳେ ଥଣ୍ଡା ଧରି ପଡ଼ିଲେ ତ କେତେବେଳେ ମୁଣ୍ଡ ଗରମ ହେଲେ, କେତେ ହାଇ ବିପି, କେତେବେଳେ ଲୋ ବିପି, କେତେବେଳେ ଶରୀର ଉଥଲ ପୁଥଲ ହେଉଛି। ସେମିତି ଯଦି ପରିବାର ଇଏ ଶରୀରଟି ଆପଣଙ୍କୁ ପୀଡ଼ା ଦେଉଛି, ବାସ୍ତୁଟି ସେମିତି ବେସଜଡ଼ା ହେଇଯିବ ଯଦି ବାସ୍ତୁଟି ଶାନ୍ତି ମିଳିବନି। ଆପଣ ଶରୀର ସୁସ୍ଥ ଥିବ, କିନ୍ତୁ ଘରେ ପ୍ରବେଶ କଲେ ଅସୁସ୍ଥ ଅନୁଭବ କରିବେ। ମାନେ ଅନୁଭବ କରିବା କଥା ମୁଁ କହୁଛି, ଶରୀର ଯେଉଁଭଳି ପଞ୍ଚଭୂତ ଉପରେ ଆଧାରିତ କରି ସମତା ରହିକି ଆପଣଙ୍କୁ ଶାନ୍ତି ମିଳୁଛି, ବାସ୍ତୁଟି ଯଦି କରୁଛନ୍ତି ସଠିକ ସିଦ୍ଧାନ୍ତ ଅନୁସାରେ, ଜ୍ୟୋତିର୍ବିଦ୍ୟା ବାସ୍ତୁମିତିଙ୍କ ପରାମର୍ଶ ଅନୁଯାୟୀ, ମୁଁ କହୁନି ଖାଲି ମୋତେ ପଚାରନ୍ତୁ, ଯାହା କରୁଛନ୍ତି ପଇସାଟି ଆପଣ ଖର୍ଚ୍ଚ କରିବେ ନା, ତେଣୁ ସିଦ୍ଧାନ୍ତ ଅନୁଯାୟୀ ଜାଣନ୍ତୁ ପ୍ରକୃତ ଠିକ୍ ଅଛି କି ନାହିଁ, ବୁଝନ୍ତୁ ଆଗ ତାର ଚାରି ପାଞ୍ଚ ଜାଗା ବୁଝନ୍ତୁ। ସଠିକ ବୁଝିଲେ ତ ସିଦ୍ଧାନ୍ତରେ ପହଞ୍ଚିବେ। ଗୋଟିଏ କଥାରେ ମାତିଗଲା ମାନେ ପ୍ରକୃତ ମୋ ରାଶି ପାଇଁ ଜାତକଟି ମିଶୁଛି ନା ନାହିଁ, ସାର୍ ମୋ ଦଶା ଅନ୍ତର୍ଦଶା ପ୍ରତ୍ୟକ୍ଷ କ'ଣ ଚାଲୁଛି, ମୋର ଗୋଚରଣ କ'ଣ ଚାଲୁଛି, ମୁଁ ଯେଉଁ ଅର୍ଥଟି ବିନିଯୋଗ କରି କେତେ ଦିନ ଭିତରେ ଘର ହେଇପାରିବ, ହେଇପାରିବ କି ନାହିଁ, ଆଉ କିଭଳି ଆପଣ ଯେଉଁ ବାସ୍ତୁ ସିଦ୍ଧାନ୍ତ ଦେଲେ ଏଟା ଠିକ୍ ଅଛି କି ଭୁଲ ଅଛି, ମୋତେ ଟିକେ ଦେଖାନ୍ତୁ। ଆପଣ ଅର୍ଥ ବିନିଯୋଗ କରିବେ, ତେଣୁ ଆପଣ ଚେଷ୍ଟା କଲେ ବାସ୍ତୁକାର କେହି ନ ବୁଝେଇବେ, ଜ୍ୟୋତିର୍ବିଦ କେହି ନ ବୁଝେଇବେ, ସମସ୍ତେ ବୁଝେଇବେ। ତେଣୁ ଆପଣଙ୍କ ସେଥିପ୍ରତି ଆଗ୍ରହ ରହିବା ଦରକାର। ତେଣୁ ଆଗ୍ରହ ରହିଲେ ବିଦ୍ୟାଟି କ'ଣ ହେବ ନା ବଢ଼ିବ, ବିଦ୍ୟା ତ କମିବନି। ଆପଣ ମୋତେ ପଚାରିବେ, ମୁଁ ଯାହା ଜାଣିଛି କହିବି, ୟା ଦ୍ୱାରା ମୋର କମିଯିବ କି? ଇଏ ଆସ୍ତେ ଆସ୍ତେ ବଢ଼ିବ। ବିଦ୍ୟା ଘର୍ଷଣ ଲାଭ। କାରଣ ସବୁ ସ୍ଥାନକୁ ଯାଇ ହେଉନି। ମୋର ବହୁତ ଛାତ୍ର ମଧ୍ୟ ଅଛନ୍ତି ପ୍ରଭୁଙ୍କ ଅପାର କରୁଣା ଆଶୀର୍ବାଦରୁ। ଯେଉଁମାନେ ଆସୁଛନ୍ତି ମୋ ପାଖକୁ, ତାଙ୍କୁ ମଧ୍ୟ ଶିକ୍ଷା ଦିଆଯାଉଛି, ଏଇ ସିଦ୍ଧାନ୍ତ ଦେଇ ଯାଅ, ଏଇ ବାଟ ଦେଇ ଯାଅ। କାରଣ ୟା ଦ୍ୱାରା କ'ଣ ନା ଆମେ ଆସ୍ତେ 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 ଜାଣିବା, ସମେତେ ଜାଣିବା, ସମେତେ ପଢ଼ିବା, ସମେତେ ଶାନ୍ତି ରହିଲେ ଆନନ୍ଦ ମିଳିବ। ଦର୍ଶକ ବନ୍ଧୁ, କହିବା ସମୟରେ ତ ଏମିତି ତ୍ରୁଟି ବିଚ୍ୟୁତି ହେଇଯିବ, ସେ ପ୍ରତି ଧରିବେନି, ସେ ପ୍ରତି ଧ୍ୟାନ ଦେବେନି। ସେଇ ଭଲ ପାଇବା, ସେଇ ପ୍ରେମ ସହିତ ଆପଣଙ୍କର ମତାମତ ଦେବେ। ଦେଲେ ମୋତେ ଟିକେ ଆନନ୍ଦ ମିଳିବ, ଉତ୍ସାହ ମିଳିବ, ଜାଗ୍ରତ ମିଳିବ। ମୁଁ ଗୁରୁଙ୍କ ପାଦ ପଦ୍ମ ତଳେ ଶରଣାପନ୍ନ ହେଉଥିବି, ଯତ୍କିଞ୍ଚ ଜ୍ଞାନ ମୁଁ ପ୍ରାପ୍ତ କରୁଥିବି, ଆପଣଙ୍କ ପାଖରେ ଉପସ୍ଥାପନ କରୁଥିବି। ମୋର ଏହା ହେଲା ମୂଳ ଲକ୍ଷ୍ୟ। ତ୍ରାହିମାମ ତ୍ରାହିମାମ ହରିପାଦ ପଦ୍ମ ତଳେ ଶରଣମ ସାର।